ମୋ ନାଁ ଭାଗ୍ୟବତୀ ବିଶ୍ୱାଳ। ମୁଁ ଆସିଥିଲି ଭୂଇଁପୁରରୁ, ଆରଡ଼ି ଭୂଇଁପୁରରୁ ଆସିଥିଲି ଆଉ କଲେକ୍ଟର ଅଫିସ୍ ଆସିଥିଲି କିଛି ଅଭିଯୋଗ କରିବା ପାଇଁ। ଛୁଆ ପିଲା କେମିତି ଖାଇବେ, ପିଇବେ, ପିନ୍ଧିବେ, ନାଇବେ, ତାଙ୍କର ଆର୍ଥିକ ଅବସ୍ଥା କିଛି ନାହିଁ ନା। ତା ବାପା ଚାଲିଗଲା ପରେ ଆଉ କିଛି ମାନେ ଟଙ୍କାଟେ ରୋଜଗାର ଇନକମ୍ ନାହିଁ ବୋଲି ସେଇଥିପାଇଁ ମୁଁ ଆସିଥିଲି ଅଭିଯୋଗ କରିବା ପାଇଁ। ଛୁଆଙ୍କ ପାଇଁ କିଛି ସାହାଯ୍ୟ କଲେ। ସିଏ ତାମିଲନାଡ଼ୁର ସୂତା ମିଲରେ କାମ କରୁଥିଲେ, ଯାଇଥିଲେ ମାର୍କେଟ ଯାଇଥିଲେ, ମାର୍କେଟର ହଠାତ୍ କ'ଣ ଖରା ଗରମ ଯୋଗୁଁ ହାର୍ଟ ଚୋକ୍ କରିଗଲେ। ଆଉ ବି ଆଣିପାରିଲୁନୁ ଆମେ, ଏଠି ଗାଁକୁ ଆଣିପାରିଲୁନୁ। ପଇସା ଅଧିକ କହିଲେ 1,20,000 ଲାଗିବ ବୋଲି, ସେଥିପାଇଁ ଆମେ ଆଣିପାରିଲୁନୁ। ସେ ସେଇଠି କରିଦେଲେ। ଆଉ
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଛୁଆଙ୍କୁ ଟିକେ କେମିତି ମଣିଷ କରିବେ, କେମିତି ପାଠ ପଢ଼ିବେ, ଖାଇବେ, ପିଇବେ, ପିନ୍ଧିବେ, ନାଇବେ ତାଙ୍କର। ସେଇଥିପାଇଁ ମୁଁ ଏଠିକି ଆସିଥିଲି। କେମିତି ପାଠ ପଢ଼ି କେମିତି ଭଲ ବି ପାଠ ପଢ଼ୁଥିଲେ, ଯାଇ ଟିକେ କରୁଥିଲେ, ଆଉ ସେଇଥିପାଇଁ ମୁଁ ଆସିଥିଲି। ଛୁଆଙ୍କୁ କେମିତି ଖାଇବେ, ପିନ୍ଧିବେ, ନାଇବେ। ଆଉ ଘରେ ବି ଚାଉଳ ବି ନାହିଁ, ଛୁଆଙ୍କର କିଛି ରେସନ କାର୍ଡ଼ ହେଇନାହିଁ କି ହେଉଛି କିଛି କୁଆଡ଼ୁ ନାହିଁ। ଖାଲି ଯାହା ଗୋଟିଏ ଘର, ଖାଲି ସେଇ ତାର ଠାକୁର, ସେଇ ତାର ସବୁ ରହୁଛି ସେଇ ଗୋଟିଏ ଘରେ, ଯାହା ସେଇ ଚଳୁଛୁ ଆମେ ଟିକେ ସେଇ ତାର। ଆଉ ଆର୍ଥିକ ଅବସ୍ଥା କମ୍ ଯୋଗୁଁ ଆମେ ଇଏ ଆସିଛୁ। ଆଉ।